Hey guys, welcome back to my channel. ଆପଣମାନେ ମୋ ମାର୍କେଟ ବିଲ୍ଡିଂ ଭିଡିଓକୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଦିଲ ସେ thank you, thank you so much. ଆଜି ମୁଁ ଯାଉଛି ମାର୍କେଟ ବିଲ୍ଡିଂରେ ଥିବା ବିଏମସି କେଶରୀ ମଲ୍। ସେକେଣ୍ଡ ଟାଇମ୍ ଯାଉଛି। ଫାର୍ଷ୍ଟ ଟାଇମ୍ ଯାଇଥିଲି 2015ରେ ମୋ ସାଙ୍ଗ ସହିତ। ଆଉ ଯାଇନି। ମାର୍କେଟ ବିଲ୍ଡିଂରୁ କେବଳ ସପିଂ କରିକି ପଳେଇ ଆସେ, ଆଉ କେଶରୀ ମଲ୍କୁ ଯାଇନି। ଆଜି ଯାଉଛି ସେକେଣ୍ଡ ଟାଇମ୍। ଦେଖିବା କେମିତି କଣ ସବୁ କଲେକ୍ସନ ଅଛି, ଆଉ ପ୍ରାଇସ୍ ମୁଁ ସ୍କ୍ରିନରେ ମେନସନ କରିଦେବି। ଚାଲନ୍ତୁ, ମାର୍କେଟ ବିଲ୍ଡିଂରେ ଥିବା କେଶରୀ ମଲ୍କୁ ଯିବା ଆଉ ଦେଖିବା କଣ ସବୁ ନୂଆ ନୂଆ କଲେକ୍ସନ ଆସିଛି। ଭଉଣୀର ସାଙ୍ଗ ପୁରୀରୁ ପ୍ରସାଦ ଆଣିଦେଇଥିଲେ ଫେଣି। ମତେ ବହୁତ ଭଲ ଲାଗେ। ଭଉଣୀ ଖାଇଥିଲା, କହୁଥିଲା ଏ ଫେଣିଟା ଫ୍ରେଶ ଫେଣି, ବହୁତ ହି ଟେଷ୍ଟି ଲାଗୁଛି। ମୁଁ ତ ଖାଇନି, ଖାଉଛି। ଫାଷ୍ଟ ବାଇଟ୍ ଆପଣମାନେ ଖାଆନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି କଣ ଲାଗୁଛି। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ, ଏବେ ମୁଁ ଖାଉଛି। ବହୁତ ହି ଟେଷ୍ଟି ଅଛି, ମସ୍ତ ଲାଗୁଛି। ଘରେ ଯେବେ ବି ପୁରୀ ଯାଆନ୍ତି, ବହୁତ ସାରା ଫେଣି ଆଣିକି ଆସନ୍ତି। ପଡ଼ିଶା ଘରେ ବଣ୍ଟା ହୁଏ, ପାଖ ପାଖ ଘର ପାଖରେ ବଣ୍ଟା ହୁଏ, ଆଉ ସମସ୍ତେ ଖାଆନ୍ତି। ଆଉ ମତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଫେଣି କେମିତି କଣ ଲାଗେ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛି। ଫାଇନାଲି ମୁଁ ପହଞ୍ଚିଗଲି ବିଏମସି କେଶରୀ ମଲ୍ରେ। ବିଏମସି କେଶରୀ ମଲ୍, ଚାଲ ଯିବା। Wow. Wow, କେତେ ସୁନ୍ଦର ସୁନ୍ଦର କଲେକ୍ସନ ଅଛି। ଏବେ ଆମେମାନେ ବିଏମସି କେଶରୀ ମଲ୍ ଭିତରେ ଅଛି। ଚାଲନ୍ତୁ, ଭଲସେ ବୁଲିକି ଏକ୍ସପ୍ଲୋର କରିବା। ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି, ବହୁତ ବଢ଼ିଆ ଲାଗୁଛି। ୱାଓ, ଅସମ ଅସମ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମାନଙ୍କର ବି ଡ୍ରେସ୍ ଅଛି। କିଲର, ବାପରେ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ବଏଜ ମାନଙ୍କର। ସଂସ୍କାରୀ ସଂସ୍କାରୀ ବୋହୂ। ସବୁ ମସ୍ତ ଲାଗୁଛି। ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ୱାଓ, ଏଇ ବ୍ରାଇଡାଲ ଶାଢ଼ୀଟା ମସ୍ତ ଲାଗୁଛି, ସବୁଠୁ ଭଲ ଲାଗୁଛି। ମୁଁ କ୍ୟାମେରା ବନ୍ଦ କରିଦେଇଥିଲି। ହଉ, ଏବେ ଯେତିକି ପାରୁଛି ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ଲାଗୁଛି। ଏ ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ମସ୍ତ ଲାଗୁଛି।
ବାଦମ।
ବହୁତ ସୁନ୍ଦର ହେଇଛି। ହଁ, ଆଉ ବୁଲି ହବନି, ଟାୟାର୍ଡ ହେଇଗଲେଣି, ବହୁତ ବୁଲିଲେଣି। ୱାଓ, ମସ୍ତ ଲାଗୁଛି। ଏଇ ବ୍ରାଇଡାଲ ଶାଢ଼ୀର ପ୍ରାଇସ୍ କେତେ ଆସିବ? ରେଡ୍ କଲର୍, ହଁ, 5000 ଫିକ୍ସ ନା ଡିସକାଉଣ୍ଟ ଅଛି? ଡିସକାଉଣ୍ଟ ଅଛି। ବହୁତ ସୁନ୍ଦର ହେଇଛି। ଏବେ ମୁଁ ଯାଉଛି ବସ୍ରେ ବସିବି। ସପିଂ ସରିଲା। ବହୁତ ଜୋରେ ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଯାଉଛି ରୁମକୁ ପଳେଇବି। ଓକେ, ବାହାରର ନଜାରା କିଛି ଏଇ ଟାଇପ୍ର।
ଏଠି ଗୋଟେ ପ୍ଲାଷ୍ଟିକ ବଜାର ଅଛି, ପରସେଣ୍ଟ ଡିସକାଉଣ୍ଟ ଅଛି, ଅପ୍ ଟୁ 50% ଡିସକାଉଣ୍ଟ ଅଛି ପ୍ଲାଷ୍ଟିକ ବଜାରରେ। ଆଉ ମୁଁ ତା ଫ୍ରଣ୍ଟରେ ଠିଆ ହେଇକି ୱେଟ୍ କରୁଛି ମୋ ବସ୍କୁ। ପ୍ଲାଷ୍ଟିକ ବଜାର, ପ୍ଲାଷ୍ଟିକ ବଜାରରେ ଅଫର୍ ଚାଲିଛି, ଅପ୍ ଟୁ 50% ଡିସକାଉଣ୍ଟ ଅଛି, ଅପ୍ ଟୁ 50% ଡିସକାଉଣ୍ଟ। ଆଉ ମୁଁ ତା ଫ୍ରଣ୍ଟରେ ଠିଆ ହେଇକି ମୋ ବସ୍କୁ ୱେଟ୍ କରୁଛି। ଗୋଟେ ମୋ ବସ୍ ପଳେଇଲା ମୁଁ ଆସୁ ଆସୁ, ଆଉ ଗୋଟେ ମୋ ବସ୍କୁ ୱେଟ୍ କରୁଛି, ଟିକେ ଟାଇମ୍ ଲାଗିବ। ଆଉ ବର୍ଷା ଆସିଲାଣି, ଆକାଶକୁ ଦେଖିପାରୁଛନ୍ତି, ଅନ୍ଧାର ଅନ୍ଧାର ଦେଖାଯାଉଛି, ବର୍ଷା ଆସିଲାଣି। ଇଚ୍ଛା ହେଉଛି ଟିକେ ପ୍ଲାଷ୍ଟିକ ବଜାର ଭିତରକୁ ଯାଇକି ବୁଲିକି ଆସନ୍ତି, ପୁଣି ଡର ଲାଗୁଛି ମୋ ବସ୍ ଯଦି ପଳେଇବ, ସେଥିପାଇଁ ମୁଁ ଯାଉନି, ବାହାରେ ଠିଆ ହେଇଛି ଆଉ ମୋ ବସ୍କୁ ୱେଟ୍ କରିଛି।
ଏଜି ଛକ, ବର୍ତ୍ତମାନ ବସ୍ ଷ୍ଟପ୍ ଏଜି ସ୍କୋୟାର।
ନାଇଁ, ଆଳୁ ପଥରପଡ଼ା ପାଖରେ, ଶ୍ରୀଦୁର୍ଗା ପାଖରେ। ତ ସେଠୁ ଯିବାକୁ ପଡ଼ୁଛି ସିଧା। ସେଠୁ ଗଲା ପରେ I Kolathia, ଆଇମିଳିଆ, ଆଳୁଗୋଦା।
ମାର୍କେଟ ବିଲ୍ଡିଂ ଯେତେବେଳେ ମୁଁ ସପିଂ କରିଥିଲି, ସପିଂ ସରି ଆସିଥିଲା ମୋର, ଭଉଣୀ ଆସିକି, ମୋ ସାନ ଭଉଣୀ ଆସିକି ମୋ ସହିତ ଜଏନ୍ ହେଲା। ତାପରେ ଆମେ ମିଶିକି ଗଲୁ ରାଜଭବନ, ପୋଲିସ ଭବନ ଆଣ୍ଡ ଖାରବେଳ ଭବନ ବୁଲିଲୁ। ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଡେକୋରେସନ ହେଇଥିଲା ସ୍ୱାଧୀନତା ଦିବସ ପାଇଁ। ବହୁତ ଭଲରେ ସେଲିବ୍ରେଟ କରାଯାଉଥିଲା ସ୍ୱାଧୀନତା ଦିବସକୁ। ମତେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବହୁତ ସାରା ଫଟୋ ଉଠାଉଥିଲେ, ସେଲଫି ନଉଥିଲେ ଆଉ ଭିଡିଓ ବନଉଥିଲେ। ମୁଁ ବି ବହୁତ ସାରା ଫଟୋ ଉଠେଇଲି, ଭିଡିଓ ବନେଇଲି, ବହୁତ ଭଲ ଲାଗିଲା। ଆଉ ଆହୁରି ବି ବୁଲିବାକୁ ଇଚ୍ଛା ଥିଲା, କିନ୍ତୁ ଆମ ହଷ୍ଟେଲ ଗେଟ୍ ଜଲ୍ଦି ବନ୍ଦ ହେଇଯାଉଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ 8ଟାରେ ଆସିକି ରୁମରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ସେଠାର ଡେକୋରେସନ ଆଉ କେମିତି କଣ ଥିଲା ଇଣ୍ଡିପେଣ୍ଡେନ୍ସ ଡେ ର ସେଲିବ୍ରେସନ। ଏତେ ସୁନ୍ଦର ଡେକୋରେସନ ହେଇଛି, ମସ୍ତ ଲାଗୁଛି। କୃଷ୍ଣ ହରେ, ବହୁତ ସୁନ୍ଦର ଡେକୋରେସନ ହେଇଛି।
पहले हम एक काउंटडाउन शुरू करेंगे, उसके बाद में हमारा वंदे उत्कल जननी सॉन्ग जो है हम प्रेजेंट करेंगे, ठीक है? एक बार सर के लिए पहले। तो मैं चाहूंगा सभी लोग अपनी अपनी सीट से खड़े हो जाएं, because आज शो की शुरुआत होगी वंदे उत्कल जननी के साथ, जो गा रहे हैं एस जे तानसेन सिंह सर।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶୋଭିତ ଶୋଭିତ ଶିଖର ସମିତ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
Thank you so much, sir, thank you so much. एक बार जोरदार ताली हो जाए सर के लिए। और मैं चाहूंगा सभी लोग अपनी अपनी सीट पर बैठ जाए। सर को एक बार जोरदार ताली हो जाए प्रीतम सिंह सर के लिए।
ପ୍ରୀତମ।
ଜାନତଂ ସାଥୀ।
ସେଟା କେତେ ଦୂର ଏଇଠୁ?
ୟପ୍, ଆଉ ପଛକୁ ଗଲେ ଭଲ ହୁଅନ୍ତା। ପଛୁ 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 ପଛୁ। ଆଗୁଆ।
ଏବେ ଆମେ ଆସିଲୁ ଖାରବେଳ ଭବନ। ବହୁତ ସୁନ୍ଦର ଡେକୋରେସନ ହେଇଛି।
ବାବା। ଚାଲ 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 ଆସେ।
କହିଦଉଛି। ଏବେ ଆସିଥିଲୁ ଆମେ ରାଜଭବନ। ଭଲସେ ବୁଲିଲୁ, ବହୁତ ଭଲ ଲାଗିଲା। କ୍ଲିୟର ଆସୁନି। ଆସିଲା ଆସିଲା। ୱାଓ, କେତେ ସୁନ୍ଦର ହେଇଛି। ଯାଉଛି ଯାଉଛି। ବୁଲିଲୁ, ବହୁତ ଭଲ ଲାଗିଲା। ଏବେ ଆମେ ଯାଉଛୁ ରୁମକୁ। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching, Tata. ଦେଖନ୍ତୁ ସାଙ୍ଗମାନେ, ଏଇ ମୋବାଇଲ କଭରଟା ମୁଁ ଆଣିଲି ମାର୍କେଟ ବିଲ୍ଡିଂରୁ। ଏହାର ପ୍ରାଇସ୍ ମାତ୍ର 100 ଟଙ୍କା ଥିଲା। ଭଲ ହେଇଛି ନା? କିଛି ବି ବାର୍ଗେନ୍ କରିନି, 100 ଟଙ୍କା କହିଲେ 100 ଟଙ୍କା ହିଁ ନେଲେ। କିଛି ଏଇ ଟାଇପର ଭଲ ହେଇଛି ନା? ମତେ ବହୁତ ଭଲ ଲାଗିଲା। ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋବାଇଲ କଭରଟା କିଛି ଏଇ ଟାଇପର, ବହୁତ ଭଲ ହେଇଛି ନା? ମାତ୍ର 100 ଟଙ୍କା। ମସ୍ତ ଲାଗୁଛି, ଗୋଲ୍ଡେନ କଲରର। ଭଉଣୀ ମୋ ପାଇଁ ଆଣିଥିଲା ମଞ୍ଚ, ସେ ଗୋଟେ ଖାଇଲା ଆଉ ଗୋଟେ ମୋ ପାଇଁ ରଖିଥିଲା। ମୁଁ ଏବେ ଖାଉଛି, ମୋର ମେଲ୍ଟ ହେଇଗଲାଣି। ଆସନ୍ତୁ ସାଙ୍ଗମାନେ ଖାଇବା। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ, ନିଅନ୍ତୁ, ଟେଷ୍ଟ କରନ୍ତୁ, କେମିତି କଣ ଲାଗିଲା କୁହନ୍ତୁ।
ମୁଁ ଆଣିନଥିଲି, ନିକି ଦେଇଥିଲା।
ଆରେ ମୁଁ ଭାବୁଥିଲି ଏଇଟା ଭଉଣୀ ମୋ ପାଇଁ ଆଣିଛି, କିନ୍ତୁ ନିକି ଦେଇଥିଲା ଭଉଣୀକୁ ମତେ ଦବା ପାଇଁ। ତ ମୁଁ ନିକିକୁ ମେନସନ କରିଦେଉଛି, thank you Niki. Niki video ଦେଖିବ ତ thank you କହିଦେଲି ଭିଡିଓ ଦ୍ୱାରା। ଆଉ ମୁଁ ଏବେ ଖାଉଛି। ଟେଷ୍ଟ ବହୁତ ହି ଭଲ ଅଛି। ମତେ ମଞ୍ଚ ବହୁତ ଭଲ ଲାଗେ। ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching. Tata, love you all, see you soon, bye guys, tata. କହିବି?
ହୁଁ।
କଣ କହିବି?
ମାର୍କେଟ ବିଲଡିଂ ଆସିଲା ପରେ।
ମାର୍କେଟ ବିଲ୍ଡିଂ ରେ ଭିତରେ ମୁଁ ସପିଂ କରୁଥିଲି। ସପିଂ ସରି ଆସିଲା, ସେଇ ଟାଇମରେ ଭଉଣୀ ଆସିକି ମୋ ସହିତ ଜଏନ୍ ହେଲା। ତାପରେ ଆମେ ମିଶିକି ଗଲୁ ପୋଲିସ ଭବନ, ରାଜଭବନ ଆଉ ଖାରବେଳ ନଗର
ଖାରବେଳ ଭବନ।
ଆଉଥରେ କହିଦଉଛି।